ମନ ମୋର ଭାରି ଖୁସି। କେବଳ ଏଇ ଗୋଟେ ବସିକି ଯେହେତୁ କରୁଥିଲୁ, ତ ସେ କହିଲେ କି ଏମିତି କଲେ ଭଲ ଲାଗିବ। ତ ଆଳୁ ପିଆଜ ରହିବ, ଆଳୁ ପିଆଜ ରହିବ ଏଇ ଜାଗାରେ, ଆଳୁ ପିଆଜ ଅଦା ରସୁଣ। ତମେ ଖାଇବନି ଫ୍ରାଏଡ଼ ରାଇସ୍?
जोर से छोड़ देने से खींच लेगा।
सामान ले जाएगा तो ऊंचा होता है ना।
ଦେଖ, ଏଇ କଲା ଦେଖ, ଏ ଓଲଟା ହେଇଗଲା। ଏଇଟା କ'ଣ?
ବେଲୁନ।
ବେଲୁନ ବନେଇଛ? ୱାଓ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଏପଟ ଛାତକୁ ପଳେଇ ଆସିଛି ସଫା କରିବା ପାଇଁ। ଆକ୍ଚୁଆଲି ଏପଟେ ବହୁତ ବାଲି ଉଡ଼େ, ତୁଷାର ଥିଲା ସବୁବେଳେ ଏ ଜାଗା ଗୁଡ଼ାକୁ କ୍ଲିନ୍ କରିଦିଅନ୍ତି, ତ ଆଜି ମୁଁ କରିଦେଲି। ଆଉ ଆଜି ବି ଦେଖନ୍ତୁ କେତେ ଫୁଲ ଫୁଟିଛି, ସେପଟ ଗଛରେ ବି ବହୁତ ଫୁଲ। ଉଠୁ ଉଠୁ, ଦୁଇଟା ପିଲା, ଦୁଇଟା ପିଲା, ଦୁଇଟା ପିଲା। ଆଖି ଖୋଲିଦେଲ? ଆଚ୍ଛା ଯିବା ଯିବା, ବାବା ଆସିଲେ ଯିବା ବୁଲିବା। ଉଠୁ, ଆ ଯିବା, ରେଡ଼ି ହେଇଯିବା। ଆ ରେଡ଼ି ହେଇଯିବା, ଉଠିଯିବା, ଆସେ।
ୟୁନିଫର୍ମ ଶୁଖାଇଛି।
ହଁ, ୟୁନିଫର୍ମ ଶୁଖା ହେଇଛି, ମୁଁ ସଫା କରିଦେଇଥିଲି ତ ସେଥିପାଇଁ ଶୁଖା ହେଇଛି। ଶୁଖିଗଲେ ପିନ୍ଧିବା।
ଶୁଖିଯାଉ।
ହଁ, ଆସୁନୁ, ଉଠିକି ଆସେ। ତୁ ବ୍ରଶ କରିବୁ, ଗାଧେଇ ଖାଇ ପିଇ କେତେ କାମ ଅଛି ତୋର, ଆସେ।
ନାଇଁ, ମୁଁ ଶୋଇବି।
ଯା, ମାମା ନେଲ୍ ପଲିସ୍ ଲଗେଇଦେବନି ଆଉ। ତମେ ନେଲ୍ ପଲିସ୍ ଆଣିଥିଲି ରେଡ୍ କଲର୍, ଆଉ ଲଗେଇଦେବିନି। ଲଗେଇବା ରେଡ୍?
ବାବା ଆଣିବେ ପରା।
ହଁ ପରା।
ବାବା ଯାଇଛନ୍ତି, ଶୋଇଛନ୍ତି ପରା।
ଆଁ?
ବାବା ଶୋଇଯାଇଛନ୍ତି।
ଶୋ ଯାଇଛନ୍ତି। ବାବା ଆସିଲେ ଆମେ ଯିବା ବୁଲିବା ପାଇଁ ପରା। ତୁ ସିନା ରେଡ଼ି ହେଇଗଲେ ସିନା ଯିବା ବୁଲିବାକୁ।
ନାଇଁ, ମୁଁ ଯିବିନି।
ଯିବୁନି? ଏଇ ଯୋଉ ଡ୍ରେସଟା ସେ ପିନ୍ଧିଛି, ଏଇଟା କାଳୀ ପୂଜାରେ ଆମ ଗାଁରେ ପିନ୍ଧିଥିଲା, ଆକୁ ପୁରା ଫିଟିଂ ହେଇକି ରହୁଥିଲା ସେତେବେଳେ ଛୋଟଟି ହେଇଥିଲା ନା। ସେ ବର୍ଷେ ହେଇଯିବ, ବର୍ଷେ ଭିତରେ ସେ କେମିତି କାଟି ହେଇଯାଇଛି। ସେତେବେଳେ ଏ ଡ୍ରେସକୁ ଠିକ୍ ହଉଥିଲା, ଏବେ ପୁରା ଲୁଜ୍ ହଉଛି। ଆ ଧନ, ଆସେ ଆସେ।
ଏଇଟା ଲୁଜ୍।
ହଁ, ଆଚ୍ଛା, ମାମା ଚା ପିଇବ। ତମକୁ ବ୍ରଶି କରିଦେଇ ସାରିଲା ପରେ ମାମା ଚାୟ ପିଇ, ଚାୟ ପିଇ, ତାପରେ କଥା ହେବା ଆସିକି। ଆ।
ତମେ ମୋ ଝିଅ।
ହଁ, ମୁଁ ତମ ଝିଅ ନୁହଁ।
ତମେ ମୋ
ପଳେଇବି।
ତମେ ତଳକୁ ଯାଅ।
ହଁ, ଠିକ୍ ଅଛି, ମୁଁ ଯାଉଛି। ତମେ ଏକୁଟିଆ ଏଠି ଥାଅ, ତମକୁ ଯୋଉ ଏଠି ଆସିବ ମୁଁ ବେଶୀ ବନ୍ଦ କରିଦେଉଛି ରଥ।
ନାଇଁ।
ନାଇଁ, ଯାଉଛି।
ନା ନା।
ଯାଉଛି। ଚାଲ, ଉଠିକି ଆସ। ଏଟା ଖରାରେ ପଡ଼ିବ ସବୁ। ଚାଲ, ଖରାକୁ ନେଇଯିବା। ଗୁଡ୍।
ମୋର ବ୍ଲାଙ୍କେଟ ପିଙ୍କ ଖରା ପକେଇବ।
ହଁ, ଦିଅ, ପକେଇଦେବା, ସବୁ ଖରାରେ ପକେଇଦେବା।
ମଝି ନଈରେ ଭାସି ଯାଉଥିବା କୁଟାଖିଆକୁ ଧର ଟିକେ। ମଝି ନଈରେ ଭାସି ଯାଉଥିବା ମୋ ଝିଅ ଧରିବ, ଚୁଙ୍ଗୁଲ ଧରିଲୁ।
ସର୍କଲ କରୁଛି ଦେଖ। ଏଇଟା ବ୍ରହ୍ମା, ବିଷ୍ଣୁ, ଆଉ ଗୋଟେ କଣ ମହେଶ୍ୱର।
ଏ ଚୁଙ୍ଗୁଲ, ଚୁଙ୍ଗୁଲ, ମଝି ନଈରେ ଭାସି ଯାଉଥିବା ବାପାକୁ ଟିକେ ଧ।
ନାଇଁ, କିଛି ଧରିବିନି।
ଦେଖ।
ଧ।
ଏଇ କଲା ଦେଖ।
ଏ
ଏ ଓଲଟା ହେଇଗଲା।
ନା, ଓଲଟା ହେଇଗଲା।
ପ୍ଲିଜ ପ୍ଲିଜ ପକଡ଼।
ସେ ଏ ଲେଖିଲା କେମିତି ଦେଖୁଛ? ଦେଖ, ଏ ଠିକ ଲେଖିଲା ନା ଓଲଟା ଲେଖିଲା?
କଣ ଲେଖୁଛୁ ଏଇଟା?
ଓଲଟା ଲେଖିଦଉଛି। ଏଇ ଇଏ କଣ? ୱାନ୍ ଲେଖିଲେ, ୱାନ୍।
ୱାନ୍।
ଟୁ।
ଏଇଟା ଭାଙ୍ଗି ଯାଇଥିଲା।
ହଁ, ଭାଙ୍ଗି ଯାଇଥିଲା। Good job. ହଁ, ୟା ଉପରେ ମଡାଅ ହେଲା।
ହଁ, ଆପଣ ବଜେଇବି।
ହୁଁ, ଆଗେ ଏଇଠୁ ଷ୍ଟାର୍ଟ କରିବ। ଛାଡ଼।
ଭାଙ୍ଗିଲା ପୁରା। ଏ ଷ୍ଟାଣ୍ଡିଂ ଲାଇନ୍।
ହୁଁ, ତାପରେ ସ୍ଲିପିଂ ଲାଇନ୍, ପୁଣି ଷ୍ଟାଣ୍ଡିଂ ଲାଇନ୍, ପୁଣି ଏମିତି ହାଫ୍ ସର୍କଲ୍।
ହଁ।
ହଁ, ପଢ଼। ଏଇଟା କ'ଣ?
ଏଇଟା ବେଲୁନ।
ବେଲୁନ ବନେଇଛ?
ହଁ।
ୱାଓ।
ଦେଖ, ସୁନ୍ଦର ବେଲୁନ।
ବେଲୁନ ଦେଖ। ହଁ, ଉତ୍ତପମ ତ ଭଲ ମିଳିବ।
ଦୋସା।
ହଁ, ତମେ ଆଉ ଯାଅନି, ମଗେଇଦିଅ। ତମେ ନିଜେ ନା ଆସିଛ।
ମୁଁ ନଦେଲେ ପପୁକୁ ପଠେଇକି ଯା।
ଚିଲେଇ ଚିଲେଇକି ନିଜେ ଯିବା ସେ।
ହଁ, ଦେଖ, ସବୁ ଖଡ଼ି ନଷ୍ଟ କରିଦେ, ସବୁ ଖଡ଼ି ଭାଙ୍ଗିଦେ।
ସବୁ ଖଡ଼ି।
ସେ ୟା ଭିତରେ ଥିଲା, ବାହାର କରିଦେଇଛି। ହଁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଇଏ ହେଲା ଆଜି ସକାଳର ମୋର ପ୍ରଥମ ଚାଏ। ତୁଷାର ଶୋରୁ ଆସିକି ସେଇ ଘରେ ଅଛନ୍ତି, ମେଡ଼ିସିନ ବି ଖାଇଛନ୍ତି, ଖାଇକି ଅଛନ୍ତି। ପ୍ରବଳ ଜ୍ୱର, ସେଇଥିରେ ବି କ'ଣ କରିବା, କାମ କରିବାକୁ ପଡ଼ୁଛି ଯାଇକି। ଦେହ ପୁରା ଖରାପ, ଉଠି ପାରୁନାହାନ୍ତି। ଆଉ ମୋତେ କାହିଁକି ଆଜି ଇଚ୍ଛା ହେଲା ଘରେ ଟିକେ ଦୋସା ଖାଇବା ପାଇଁ, ତ ମୁଁ ଭାବିଲି କି ମଗେଇବି, ଭେନସ୍ରୁ ମଗେଇ ଦେଇଥାନ୍ତି। ତ ତାପରେ କହିଲେ କି ନାଇଁ ଥାଉ, ଗଲେ ପପୁ ଭାଇ ସେ ବି ଖାଇବେ, ଆଉ ନେଇ ଆସିବା ପାଇଁ ଦୋସା ଆଉ କ'ଣ ସବୁ ଥିବ ଦେଖିକି ଗୋଟେ ଗୋଟେ ସବୁଥିରୁ ନେଇ ଆସିବ। ଅମୁଲ ଆଜି ବହୁତ ଢାଳି ହେଇଗଲା। କାଉକୁ ଚିଲଉଥିଲି, ଚିଲେଇ ଚିଲେଇ ଅମୁଲ ପକାଉଥିଲି। ଅମୁଲ କାଉ ମୁଁ ଦେଖିନି ଯେ କପ୍ ଭାବୁଛି କପ୍ରେ ପକାଉଛି, ସେପଟେ କାଉକୁ ପାଟି କରୁଥିଲି, ମାନେ କାଉ ମାଡ଼ ଲାଗୁଥିଲେ, ମାନେ ଖାଇବା ପାଇଁ କେମିତି କେମିତି ଗୋଟେ ହେଉଥିଲେ। ସେପଟେ ପାରା ସବୁ ଯାକ ଏକା ସାଙ୍ଗରେ ହେଇଯାଇଥିଲା। ତା ପାଟି କରୁ ଅମୁଲ ଢାଳିଦେଲି ଉପରେ। ହଉ, ଦେଖିବା କ'ଣ ଖାଇବା। ତାପରେ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଗାଧୁଆ ଗାଧି ମୋର ହେଇନି। ଯେଉଁ ଗଛରେ ଫୁଲଟା ତୋଳି ଆଣିଥିଲେ ହେଇଥାନ୍ତା। ଫୁଲଟା ଏତେ ଜୋରେ ଖରା ବି ହେଉଛି, ଫୁଲଟା ବି ଶୁଖି ଯାଇପାରେ। ତାପରେ ବର୍ଷା ବି ଆସିଲାଣି ଜୋରେ। ଆଉ ମୋ ଝିଅର ଆକ୍ଚୁଆଲି ମୁଁ ଆଜି ତାର ସଣ୍ଡେରେ ମୁଣ୍ଡ ସଫା ହେଇନଥିଲା, ତାର ଦେହ ଖରାପ ଥିଲା, ନାନୀ ଘରେ ବି ଥିଲା, ହେଇନଥିଲା। ତା ପୂର୍ବ ଥର ବି ସେମିତି କିଛି ପ୍ରୋବ୍ଲେମ୍ ହେଲା, ହେଇପାରିନଥିଲା। ତ ଆଜି ଆଉ ସଣ୍ଡେକୁ ଟାଇମ୍ ହେବନି। ତ ଆଜି ମୁଁ ଦେଖିଲି ତା ସ୍କୁଲ ଛୁଟି ଅଛି, ତ ମୁଁ ଭାବିଲି କି ଆଜି ତାର ସଫା କରିଦେବା ମୁଣ୍ଡଟା। ଆଉ ସଣ୍ଡେକୁ ପୁଣି ଟାଇମ୍ ହେବ ନ ହେବ, ତ ପ୍ଲାନିଂ କିଛି ନାହିଁ ଯେ ନାନୀ ଘରକୁ ପଳେଇଲି କି କ'ଣ କଲି, ଆଉ ତ ସଣ୍ଡେରେ ସଫା କରିହେବନି। ଆଉ କାହିଁକି ନା ଗୋଟେ ଦିନ ପାଇଁ ନାନୀ ଘରକୁ ଯାଇକି ସେଠି ତାର ମୁଣ୍ଡ ସଫା କଲା, ତାକୁ ଥଣ୍ଡା ହେଇଯାଉ ସାଙ୍ଗେ ସାଙ୍ଗେ। ଗାଧୁଆ ଗାଧୋଇ ନର୍ମାଲ୍ ଚଳିବ, କିନ୍ତୁ ଥଣ୍ଡା ହେଲା ମାନେ ଥଣ୍ଡା ଅଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ପୁଣି। ସେ ଭାବିକି ଆଉ ମୁଁ ତାର ହେୟାର ୱାଶ୍ କରିବିନି, ଆଜି ହିଁ କରିଦେବି ଭାବୁଛି। ତ ଦେଖିବା, ଏଇଆ ଭାବିଛି। ହଉ, ମୁଁ ଚା ପିଇଦିଏ ଟିକେ। ଆଉ ହା ହା ହା, ଦେଖିବା ମାନେ କ'ଣ କରୁଛ? ଆରେ ଶୋଇନ କ'ଣ? ଶୋଇ ଦଉନି? କ'ଣ କରୁଛୁ? ଫୋନ୍ ଆସିଲା? ହଁ, ତମେ ଶୋଇଥିଲ ଏଠି?
ସେ ବଡ଼ ବାବା।
ଆଚ୍ଛା, ବଡ଼ ବାବା ଫୋନ୍ କରିଥିଲେ? ସତ କହୁଛି ସେ?
ହଁ, ଗୁଗୁ ଭାଇ ଫୋନ କରିଛି, ବଡ଼ ମାମା ଫୋନ କରିଛି। ଗୁଗୁ ଭାଇ ଆସିବେ। ପରେ ଲଲିପପ୍ ଧରିଥିଲା। ସେ ଖାଇ ମତେ କହିଲା ସିଏ ବଡ଼ ବାବା।
ହଁ, ବାବାକୁ ଡିଷ୍ଟର୍ବ କରନି, ଶୋଇଛନ୍ତି ସେ। ଦେହ ଟାଟୁ ହେଇଛନ୍ତି?
ବାବା ଟାଟୁ।
ଓହୋ।
ଟାଟୁ।
ଆଚ୍ଛା, ଟାଟୁ। ହଉ, ଟାଟୁ।
ଏଟା କଣ?
ଟାଟୁ।
ଟାଟୁ। ଏଟା କଣ?
ଟାଟୁ।
ହଁ?
ଟାଟୁ।
ଏଟା କଣ?
ଡ୍ରେସ୍ ଚାପି ହବ, ଚାଲ। ଏଇଟା ଗୁଗୁ ଭାଇର ଡ୍ରେସ୍। ପାଠ ଦେଇକି ଆସିଥିଲି। ଆଲୋ ମୋ ଧନ, ଚାହିଁଛୁ କରୁଛ? ଗୁଡ୍ ଜବ୍। ହଉ।
ମୁଁ ନିଜେ ସୁନ୍ଦର କରିଛି।
ହଉ, ବସି ସବୁ ଫିନିଶ କରିଦିଅ, ହେଲା। ହଁ, କର, ଠିକ୍ ସେ କର। ତୁଷାର ତ ଶୋଇଛନ୍ତି, ଉଠି ପାରୁନାହାନ୍ତି। ସେଟା କ'ଣ?
ଏଟା ଏସ୍।
ଗୁଡ୍ ଜବ୍। ହଉ, କର।
ଏସ୍ ପାଖକୁ ଗଲା। ଡି ପାଖକୁ ଗଲା, ଏ ପାଖକୁ ଯିବେ ଏବେ।
ଏ ପାଖକୁ ଗଲେ, ହଁ, ତାପରେ?
ତାପରେ ବି କରିଲା।
ଖୋଜ।
ଖୋଜିବି। ହେଇଠି।
କୋଉଠି? ଗୁଡ୍ ଜବ୍। ହଉ, ପଢ଼, ମୁଁ ଚାଲିଲି, ହେଲା।
ଇ କରି।
ତମେ ପାଠ ପଢୁଥା।
ଇ।
ହେଇ ଲିଭେଇ ଦେଇଛ ଏଠି, ତମେ ତ ଗାରେଇ ଦେଇଛ। ହଉ, ପଢୁଥା। ଶୋଇଛନ୍ତି ମେଡ଼ିସିନ ଖାଇକି।
ଲିଭି ଦେଲା।
ନାଇଁ, ତମେ ଲିଭ, ଏତେ ଲିଭିଲେ ନଷ୍ଟ ହେଇଯିବ। ହଉ, ଟାଟା।
ଆରେ ଗଲା।
ଟାଟା। ମୁଁ ଆସିକି ଟିକେ ବସିଗଲି। ବହୁତ ଜୋରେ ଖରା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଛାଇ ହେଇଯାଉଛି, ଏମିତି ଚାଲିଛି ପୁରା। ଯେଉଁ ବର୍ତ୍ତମାନ ପୁରା ଟାଣ ଖରା ଯେଉଁ ଆସେନି, ସେମିତି ଆସେ ମୋର ଅଛି। ତ ମୁଁ ଏଇଠି ବସିଛି, ପ୍ରେସର୍ ସିଟି ଦେଉଛି। ଆସିଲା, ଆସିଲା, ଆସିଲା। ଆଉ ତୁଷାର ସେପଟେ ଶୋଇଛନ୍ତି, ଝିଅ ବି ସେଇଠି ବସିଛି, ଜଗିକି ବସିଛି ପୁରା ତା ବାବାଙ୍କୁ ସେ। ଆଉ ଏବେ ଜ୍ୱର ଟିକେ ଜୋରେ ଅଛି, ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ ଦେଖିବା କ'ଣ ହେଉଛି। ଝିଅର ସଫାସଫି ମୁଣ୍ଡ କରିଦେଲି, କରିକି ସେ ଗାଧା ଗାଧି କରି ସେ ତାର ତା ରୁମ୍ରେ ଅଛି, ବସିକି ଖୁସି ହେଉଛି ତାର, ଖେଳୁଛି ବସିକି। ମଝିରେ ମଝିରେ ଉଠଉଛି, ବାବା ଉଠ, ବାବା ଉଠ, ମନେ ପଡ଼ୁଛି ଯେତେବେଳେ।
ତାର ପାଠ ଦେଇ ଆସିଥିଲା ଯେ ସେ ଭଲ ଲାଗୁନି। ଆଜି ତୁଷାର କହିଥିଲେ କି ଆଜି ରୋଷେଇ କିଛି କରିବାନି ଆଉ ଯିବା ଖାଇବା ପାଇଁ ଆମେ ଗୋଟେ ଜାଗାକୁ ଯାଉ। ମୁଁ ସେଠି ଅବଶ୍ୟ କେବେ ଭିଡ଼ିଓ ବନେଇନି କି ଫୋନ୍ କଲି ତ ସେ ଏହା କହିଲେ, କିନ୍ତୁ ଲାଗୁନି ଆଜି ଗଲା ପରେ। ମୁଁ ତାଙ୍କୁ କହିଲି, ନାହିଁ, ଘରେ ରହିବା, ଘରେ ଆଜି ଯାହା ବନେଇବା ଖାଇବା। ଆଜି ଇଚ୍ଛା ଥିଲା କି ତାଙ୍କର ଆଜି ଅବଶ୍ୟ ଶୋ ନାହିଁ, ସେଥିପାଇଁକା ସେ କହିଲେ କି ଆଜି ଶୋ ଯେହେତୁ ନାହିଁ, ଆମେ ଟିକେ ଖାଇ ଖୁଇକି ଆସିବା। ତାପରେ ଆଉ କିଛି ଅପସନ୍ ନ ପାଇ ମୁଁ ଏବେ ଝିଅର ଖାଇବା ବନେଇଦେଲି ଆମର, ତାପରେ ବସେଇଦେବି, କାହିଁକିନା ସେ ଉଠିବା ମାନେ ଇଏରେ ନାହାନ୍ତି, ପୁରା ପୋଜିସନ୍ରେ ନାହାନ୍ତି। ହଉ, ଆଣ ଆସିଛି। ଆଉ ଏଥିରେ କ'ଣ? ପୁରୀ ଇଏ ଏଇଥିରେ ଆଣ ଘରୁ ଆସିଯାଇଛି ଜିନିଷ ଆମର। ଏତେ ଜୋରେ ଟାଣ ଖରା ଥିଲା, ସାଙ୍ଗେ ସାଙ୍ଗେ ଆସିଗଲାଣି ପୁରା ଅନ୍ଧାର କରିକି ବର୍ଷା। ଯାଇ ତୋଳି ଆଣେ ସବୁ। ବାପରେ ବାପ! ନନଭେଜ୍ ଆଗେ ବାଢ଼ି ଦିଅ, ତାପରେ veg and veg, non veg and veg.
ବାଢ଼ି ଦେଉଛି।
ପୁରୀ ତମେ ଖାଇବ ପରା? ତମେ ଖାଇବନି ଫ୍ରାଏଡ୍ ରାଇସ୍? ଆଚ୍ଛା, ମୁଁ ଖାଇବି। ଆଚ୍ଛା, ହଉ ହଉ।
ଫ୍ରାଏଡ୍ ରାଇସ୍ ତମେ।
ହଉ ତାହେଲେ।
ପପୁ ବିରିୟାନୀ ଖାଏ, ଏ ଯୋଉ ମୋର ଭାରି ଫେଭରେଟ୍ ପୁରୀ ଆଉ ଚିକେନ୍।
ତୁଷାରଙ୍କର ପସନ୍ଦର ପୁରୀ ଆଉ ଚିକେନ୍ କଷା ଆଉ ଏସବୁ ବଢ଼ା ବଢ଼ି ହେଇଗଲା। କିଛି ପ୍ଲାନିଂ ନଥିଲା, କିନ୍ତୁ ଖାଇବା ହେଇଗଲା। ଆଉ ଆମ ବଡ଼ ଭଣଜା ରକି ଆସିଛନ୍ତି। ଇଏ ହେଉଛି ମୋର ଖାନା, ଫ୍ରାଏଡ଼୍ ରାଇସ୍ ସହିତ ମସରୁମ୍। ତ ଖାଇସାରିକି ଆମେ ଚାଲିଲୁ ଏବେ। ଆମେ ଚାଲିଲୁ ଟିକେ ତଳକୁ। ଏଇଠି ଆମର ଆଳୁ ପିଆଜ ରହିବ, ଆଳୁ ପିଆଜ ରହିବ, ଆଳୁ ପିଆଜ ରହିବ ଏଇ ଜାଗାରେ। ଆଳୁ ପିଆଜ ଅଦା ରସୁଣ। ଆଚ୍ଛା, ଏଇଠି ଫିକ୍ସ ହେଇଯାଇଛି। ଆଚ୍ଛା, କଭର ହେଇକି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ?
କଣ ଖବର?
ନାଇଁ, ରହିବ, ଫାଙ୍କାରେ ଅଛି।
କଭର।
हाइड्रोलिक है ना?
कितना बड़ा?
ହଁ।
ये लगा है ना?
वो लगा दिया, माइका लगा दिया।
ଆଚ୍ଛା।
इसको ऐसा जोर से ऐसा।
ये लगेगा ना?
इसमें तो हैंडल आएगा ना।
वो इसी में हैंडल आएगा।
हैंडल आएगा तो पका ही हैंडल तो इतना 2 इंच पूरा आएगा। तो जोर से छोड़ देने से वो ऑटोमेटिक खींच लेगा अंदर।
सामान रह जाएगा तो ऊंचा होता है ना। अभी वो जो पानी खा के सब खराब हुआ ना, वो स्टैंड रहेगा।
ଯିବା ଏବେ ମୋ ରୁମ୍କୁ। ଆସିଗଲି ମୁଁ ଏବେ ଆମ ରୁମ୍କୁ। ଲାଇଟ୍ ଅନ୍ କରିଦେଉଛି ଟିକେ। ତ ମୋ ମନ ବହୁତ ଖୁସି ହେଇଯାଇଛି କି ଦେଖିକି କି ଏ ମିରରରେ ଲାଇଟ୍ ଅଛି, ବେଡ଼୍ରେ ବି ଲାଇଟ୍ ଅଛି। ମିରର ଲାଇଟ୍ ଦେଖି ମୁଁ ପୁରା ଖୁସି ହେଇଯାଇଛି। ହଁ, ମନ ମୋର ଭାରି ଖୁସି କେବଳ ଏଇ ଗୋଟେ ଜିନିଷ ପାଇଁ। ଆଖି କ'ଣ ହେଇଯାଉଛି। ହଉ, ପ୍ରବଳ ଗରମ ହେଉଛି ଆ ଭିତରେ। ଏ ତୁଷାର ମୋତେ କହିଥିଲେ କି ଏମିତି କରିବା ପାଇଁ, ମୋତେ ଭଲ ଲାଗିଲା ଭାରି। ମୁଁ କହିଲି ଠିକ୍ ଅଛି। ସେ ବି ଯେଉଁ ବି ଜିନିଷ ରୁମ୍ ବନେଇଛନ୍ତି, ସବୁ ଜିନିଷ ଏମିତି କଥା ହେଇକି ବସିକି ଯେହେତୁ କରୁଥିଲୁ, ତ ସେ କହିଲେ କି ଏମିତି କଲେ ଭଲ ଲାଗିବ। ତ ମୁଁ କହିଲି ଠିକ୍ ଅଛି, ଦେଖିବା। ଏଇଟା ଟିକେ ଯେହେତୁ କ୍ଲିନ୍ ନାହିଁ, ସେଥିପାଇଁକା ଏମିତି ଦେଖାଯାଉଛି। ଟାଣ୍ଟା। ଆଉ କ'ଣ କାମ ଅଛି ରୁମ୍ରେ? କବର୍ଡ଼ର ସବୁ କ'ଣ ଅଛି କାମ ବାକି। ଏଇଠି କିଛି କାମ ଅଛି। ଆଉ ଲାଇଟ୍ ଆଉ ସବୁ ଆସିଲେ ଦେଖେଇବି। ଆଉ ଅଫ୍ କରିଦେଲି। ଏଇ ଗୋଟେ ଲାଇଟ୍ରେ ବି ଦେଖା ହେଇଯାଉଛି। ରେଡ଼ି ହେବା ପାଇଁ ସବୁଠୁ ଭଲ ଲାଗିବ ଏଠି ମୋତେ। ମାନେ ମୁଁ ବ୍ୟାକ୍ କ୍ୟାମେରାରେ ଏତେ ଭିଡ଼ିଓ ବନେଇ ପାରେନି, ତ ମୁଁ ବ୍ୟାକ୍ କ୍ୟାମେରାରେ ଟିକେ କରିଦେଉଛି। ମାନେ ବ୍ୟାକ୍ କ୍ୟାମେରାରେ ନିଜକୁ ଦେଖେଇ ପାରେନି, ତ ଏଇଠି ହେଲେ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ଚାଲ, ହେଇ ତ ପାରିଲାନି, ଆସି ତ ପାରିଲୁନି, ମାନେ ସିଫ୍ଟ କରିପାରିଲୁନି। ହଉ, ଯିବା।
ଅଫ୍ କଲି ଲାଇଟ୍। ଏବେ ବି ଦେଖାଯାଉଛି। ମନ ବହୁତ ଦୁଃଖ ହେଇଗଲା। ଏଠି ଲାଇଟ୍ ଟିକେ ଅନ୍ କରିଦେ। ଆଉ ସିଫ୍ଟ ହେଇପାରିଲାନି, ମନ ବହୁତ ଦୁଃଖ ଅଛି। ତୁଷାରଙ୍କର ମନ ବହୁତ ଦୁଃଖ ଅଛି। କ'ଣ କରିବା, ହେଇପାରିଲାନି ଆଉ। ହଉ, ମୁଁ ଚାଲିଲି ଏବେ। ଏ ରୁମ୍ରେ ବି ଲାଇଟ୍ ଲାଗିଯାଇଛି ସବୁ। ଆଙ୍କ ରୁମ୍ରେ ମାନେ ମିରର ପୁରା କେତେ ବଡ଼ ଦେଖୁଛନ୍ତି, ପୁରା ଛିଡ଼ା ହେଇକି ଦେଖିବେ ଆଉ ଏତିକି ବଡ଼ ମିରର, ଲାଇଟ୍ ଲାଗିଯାଇଛି। ହଉ, ମୁଁ ଚାଲିଲି। ଆରେ, ଏଠି ବି ଲାଇଟ୍ ଲାଗିଛି, ମୁଁ ଦେଖିନଥିଲି। ହଉ, ସେମାନେ ଯାଇଛନ୍ତି କ'ଣ ଉପରେ କଥା ହେଉଛନ୍ତି ସବୁ। ତୁଷାର ରହିଲେ, କାମ ଦେଖୁଛନ୍ତି ଉପରେ, ତ ମୁଁ ଚାଲିଲି। Bye bye. ହଁ, ଅନ୍ଧାର ହେଇଗଲା, ଅନ୍ଧାର ଲୋ ବୋଉଲୋ, କେମିତି ଦେଖାଯାଉଛି ଆକାଶ, ବାପରେ! ଏବେ ଟାଇମ୍ ହେଇଛି 5ଟା। କେମିତି 5ଟା 1 ବି ହେଇନଥିବ, ଠିକ୍ 5ଟା ହେଇଥିବ ବର୍ତ୍ତମାନ ଟାଇମ୍। ପୁରା ଜୋରେ ବୋଧେ ବର୍ଷା ହବ ଆଉ ଲାଗୁଛି। ଉଡ଼ିଯିବ ଯଦି କହିହେବନି, ବହୁତ ଜୋରେ ବର୍ଷା ଉଠେଇଛି, ଅଲଗା ପ୍ରକାର। ପଳେଇଯାଏ ଭିତରକୁ ବାବା, ଓହ କି ଶାନ୍ତି। ବାପରେ, କି ବର୍ଷା, ଧୂଆଁଧାର ବର୍ଷା ପୁରା। Good evening, good evening, good evening, good evening. ପାଠ ପଢୁଛ? ହଁ, ମୁଁ ଗେଲା ଛୁଆ, ମୁଁ ଗେଲା ଛୁଆ, ଗେଲ କରିଦେ ଟିକେ, ଗେଲ ଗେଲ ଟିକେ, କିସୁ ଟିକେ, କିସୁ। ନାଇଁ ଦେଖିବି, ଯା ଯା। ହଉ, ଠିକ ଅଛି, ଯା।
ଏବେ ମୁଁ ସର୍କଲ କରିବି, ଷ୍ଟାର୍ଟ କରିବି।
ହଁ, ସର୍କଲ କର। ଏଇଠି ସର୍କଲ ଗୋଟେ, ଏଇଟା ABC, ଏଇଠି ଲେଖା, ଏଇଟା ABC ଲେଖ। ତ ଚା ମୁଁ ନେଇ ଆସିଲି ଟିକେ ପିଇବା ପାଇଁ, ଚା ଧରିକି। ଆଉ ତୁଷାର ଯାଇଛନ୍ତି ତଳକୁ, ଟିକେ କାମ ଅଛି। କି ବର୍ଷା, ଅଲଗା ପ୍ରକାର ବର୍ଷା।
ସେ କିଏ?
କିଏ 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 ନାହିଁ ତ, ବର୍ଷା ଅଛି, ଭୟଙ୍କର ବର୍ଷା, ମାନେ ଭାବି ହବନି ଏମିତି ବର୍ଷା। ପୁରା ଅନ୍ଧାର କରି ତ ଆସିଥିଲା, ତାପରେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ଘଡ଼ଘଡ଼ି ସହ ବର୍ଷା। ଏବେ ଟିକେ ଘଡ଼ଘଡ଼ି କମିଲା, ତ ମୁଁ ଟିକେ ଏସି ଅନ୍ କରିଦେଲି, ବହୁତ ଗରମ ହେଲାଣି। ଆଉ ଅଧା କାମ ବି ମୁଁ ସାରି ଦେଇକି ପଳେଇ ଆସିଥିଲି ଝିଅକୁ ପଢ଼େଇକି। ତୁଷାର ଆଜି ଆମର ଆକ୍ଚୁଆଲି ଘରୁ ଆସିଥିଲା ନା ଯେଉଁ ଅମୃତଭଣ୍ଡା, ତ ସେ ଅମୃତଭଣ୍ଡା, ଫ୍ରେଶ୍ ଅମୃତଭଣ୍ଡା ଥିଲା। ତୁଷାର କହିଲେ କି ଅମୃତଭଣ୍ଡା ଆଳୁ ସେ ଏଇ ବାଡ଼ି କଢ଼େଇଲା। ଏଇପଟ ତୋର କମ୍ପ୍ଲିଟ୍ ହେଇସାରିଲାଣି, ସେପଟ କାହିଁ ଗାରେଇଲୁ? ଦେଖିବୁ ଏବେ। ଏଇପଟେ ଲେଖ।
ନ ଦେଖିବି।
ନ ଲେଖ, ଦେ, ନେଇଯାଉଛି କପି, ମୋ କପି ଏଇଟା ନେଇଯିବି। ତ ସେଇଠୁ କହିଲେ କି ତାଙ୍କର ତ ଜ୍ୱର ହେଇଛି ଏକରେ, ତ ମୁଁ କହିଲି କି ଠିକ୍ ଅଛି, ତାହେଲେ ଅମୃତଭଣ୍ଡା ଆଳୁ ସନ୍ତୁଳା କରିଦେବା, ରୁଟି କରିଦେବା, ସରିଲା, ଆଉ କିଛି ଖାଇବାନି। ସେଠୁ କହିଲେ ହଉ, ଠିକ୍ ଅଛି। ତ ଆମେ ଖରାବେଳେ ତ ଖାଇଥିଲୁ ସମସ୍ତେ। ମୁଁ ତ fried rice, veg fried rice ଖାଇଥିଲି, ଝିଅ ଗାରେଇବୁନୁ, ଖାଇଥିଲି। ଆଉ ସମସ୍ତେ ବି ଖାଇ ସେମ୍, ଆମର ଅଲଗା ଅଲଗା କ'ଣ ଆସିଥିଲା ବୋଧେ ସମସ୍ତଙ୍କର, ବିରିୟାନୀ, ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ କ'ଣ ମସରୁମ୍, ଆଉ କ'ଣ ମନେ ପଡ଼ୁନି, କ'ଣ ମିକ୍ସ ଭେଜ୍ ନା କ'ଣ। ଆଉ ଘରୁ ଆସିଥିଲା ପୁରୀ।
ସ୍ଲିପିଂ ଲାଇନ୍ କରିବି।
ହଁ, ସ୍ଲିପିଂ ଲାଇନ୍ କର, ସ୍ଲିପିଂ ଲାଇନ୍ କରିନ। ତ ସବୁ ଆସିଥିଲା, ସମସ୍ତେ ଖାଇଲେ ଆଉ ରକି ବି ପଳେଇଲେ। ରକି ସାଙ୍ଗେ ସାଙ୍ଗେ ଆସିଥିଲେ, ରକି ବି ପଳେଇଲେ। ହଁ, ଗୋଟେ ତ ମୁଁ ଆକ୍ଚୁଆଲି ଗୁଗୁର ବାର୍ଥଡେ ଅଛି ନା, ସେଇଥିପାଇଁକା ମୁଁ ତାଙ୍କୁ ଡାକିଥିଲି। ତ ତାପରେ ତ ତାଙ୍କର ବି ଡ୍ୟୁଟି ଥିଲା ଇଭିନିଂ ଟାଇମ୍ରେ, ତ ସେମିତି କ'ଣ କରିକି ମ୍ୟାନେଜ୍ କରିନେଲୁ। ଆଉ ହଁ, ତାପରେ ବାସ୍ ଏମିତି ହିଁ ଚାଲିଛି। ଆଉ ଚା ପିଇଦିଏ, ତାପରେ ବହୁତ ସାରା କର୍ମା ହେ କର୍ମା, ରୁଟି ଫୁଟି ହେବ ଆଉ ସନ୍ତୁଳା ଫନ୍ତୁଳା ହେବ। କଟାକଟି କରିକି ସବୁ ରେଡ଼ି କରିକି ପଳେଇ ଆସିଛି। ଆସିକି ଆକୁ ପାଠ ପଢ଼େଇଲି, ତାପରେ ଚାହା ଧରିକି ଆସିଲି, ଆପଣମାନଙ୍କ ସହିତ କଥା ହେଲି। ଚୁଟି ପୁରା ଓଦା ହେଇଯାଇଥିଲା, ଚୁଟି ଖୋଲି ଦେଇକି ବସିକି କଥା ହେଲି। ଆଉ କାଲି ଆକ୍ଚୁଆଲି ଆମର ସମସ୍ତ ଆମର ମାନେ ତୁଷାରଙ୍କର ବ୍ଲଡ଼ ଟେଷ୍ଟ ହେବ, ପୁରା ବଡି ଚେକଅପ୍ ହିଁ ହେବ, କାରଣ ଜ୍ୱରଟା 3 ଦିନ ହେଲା ଛାଡ଼ୁନି। ସେ ମେଡ଼ିସିନ ବି ଠିକ୍ସେ ନେଲେନି। ଝିଅ ଗନ୍ଦା କରିବୁନି। ଆଉ ବାସ୍ ଏମିତି ହେଇଗଲା।
ଆଉ ଆଜି ଆଉ ଠିକ୍ ଠାକ୍ ମେଡ଼ିସିନ ବି ଖାଇଲେନି, କହିଲେ ନାଇଁ ଠିକ୍ ଅଛି, କାଲି ଆମେ ବ୍ଲଡ଼ ଟେଷ୍ଟ କରିଦେଲେ ଯାଇ ଜଣାପଡ଼ିବ। ତ ସବୁଠୁ ବେଷ୍ଟ ବ୍ଲଡ଼ ଟେଷ୍ଟ ହିଁ ହେବ, ହେଲା ହିଁ ଯାହା ହେବ ଦେଖିକି ମେଡ଼ିସିନ ଖାଇଯିବ। 3 ଦିନ ହେଲାଣି ବଡ଼ କଷ୍ଟରେ ସେ ଅଛନ୍ତି, ସେଥିରେ ପୁଣି ସବୁଦିନ ଯାତ୍ରା ରହୁଛି। ହଉ, ହଁ, ଚକାସନ ପକେଇ ବସ। ତ ଆହୁରି ବେଶୀ ମାନେ କଷ୍ଟ ହେଉଛି। ହଉ, ତ ମୁଁ ଏବେ ସନ୍ତୁଳା ବନାଉଥିଲି। ତୁଷାର କହିଥିଲେ କି ଅମୃତଭଣ୍ଡା ଆଳୁ ସନ୍ତୁଳା ବନେଇବା ପାଇଁ। ସନ୍ତୁଳା ବସେଇଛି। ଭାଉଜ ବି ଫୋନ୍ କଲେ କି ତୁ କିଛି ରୋଷେଇ କରିନଥା, ଘରୁ ଯାଉଛି ଖାଇବା, ଆଉ ପୁରୀ ଆସିବ, ଆଉ କ'ଣ ସବୁ ତରକାରୀ ଫରକାରୀ ଆସିବ, କ୍ଷୀରି ଫିରି କ'ଣ ସବୁ ଆସିବ। ଆଉ ମୁଁ କହିଲି ମୁଁ ତ ବନେଇ ଦେଇଛି, ଆଉ କ'ଣ କରିବା, ଆଉ ହେଇସାରିଛି, ଆଉ ରଖିଦେବି ସନ୍ତୁଳା ଫନ୍ତୁଳା। ଆଉ ତୁଷାର ବୋଧେ ସନ୍ତୁଳା ଖାଇବେ। ଆଜି ସକାଳେ ବି ଆସିଥିଲା ଘରୁ ଖାଇବା, ପୁଣି ଏବେ ବି ଆସିଲା ଘରୁ ଖାଇବା। ଆଉ କ'ଣ, ମୁଁ ଆକୁ ସବୁ ବନେଇ ଦେଇଛି, ଆଉ ରଖିଦେବି ଫ୍ରିଜ୍ରେ। ଯଦି ତୁଷାର ସନ୍ତୁଳା ଖାଇବେ ଖାଇବେ, ନହେଲେ ବାକି ରଖିଦେବି ଫ୍ରିଜ୍ରେ। ମୁଁ ସେଥିପାଇଁ ଚାଲି ଆସିଲି, ଜଲ୍ଦି ଜଲ୍ଦି କାମ ସାରିଦେବି। ଆଉ ଘରେ ଆସୁଛି ଏତେ ସାରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ଏକୁ ସବୁ ଭାଙ୍ଗିଦେବି ଯାଉଛି। ଓହୋ, ରୋଷେଇ ତ ନାହିଁ, ସମୟ ପାଇଲି, କାହିଁକି ସମୟ ନଷ୍ଟ କରିବି। ତୁଷାର ସେ ଘରେ ଶୋଇଛନ୍ତି, ଝିଅ ବି ସେ ଘରେ ଅଛି। ତ ମୁଁ ଭାବିଲି କି ଏ ସମୟ ଏଗୁଡ଼ା ସବୁ ଭାଙ୍ଗିଦିଏ, ଫ୍ୟାନ୍ ଟିକେ ଅନ୍ କରିଦେବା। ଓହୋ, ହଉ, ରୋଷେଇ ନାହିଁ, ଛୁଟି ମାନେ ଏବେ ସବୁ ଘର କାମ ହେବ। ଘରୁ ପୁଣି ଥରେ ଆସିଗଲା ଖାଇବା। ଆଜି ପୁଣି ପୁରୀ ଆସିଛି, ଦୁଇଥର ହେଇଗଲା। ଆଉ ଇଏ ହେଉଛି ଗୁଗୁର ବର୍ଥଡେ ସ୍ପେଶାଲ୍ ଖାଇବା, ପୁରୀ ଆଉ କ୍ଷୀରି ହେଇଛି, ତା ସହିତ ବୁଟ ଡାଲି, ଆଳୁ ତରକାରୀ। ଦେଖନ୍ତୁ, ଇଏ ହେଲା ସବୁ ଆଇଟମ୍, ପୁରା ୟମ୍ ୟମ୍ ବାଲା ଆଇଟମ୍। ତ ଆମେ ସମସ୍ତେ ଖାଇଲୁ। ଏବେ ମୁଁ ଏଠି ରହିଗଲି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all.